ହାଇ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ସରିତା କିଚେନରେ। ଆଜି ଆମେ ଚାଲନ୍ତୁ କରିବା ଲସି। ଗରମ ଦିନ ଆସିଗଲେ ଲସି ବା କାହାକୁ ନ ଭଲ ଲାଗେ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଫାଷ୍ଟ ଏଠି ଦହି ନେଇଯାଇଛି। ଦହିଟା ମୁଁ ନିଜେ ଘରେ ତିଆରି କରିଛି, ଦେଖନ୍ତୁ ପୁରା ଫ୍ରେଶ୍ ଦହି। ଆପଣମାନେ ଚାହିଁଲେ ପ୍ୟାକେଟ୍ ଦହି ବି ନେଇପାରିବେ। ଫାଷ୍ଟ ଗୋଟେ ଜାର୍ରେ ଆମେ ଦହି ତକ ନେଇଯିବା। 4-5ଟା ଆଇସ୍ କ୍ୟୁବ୍ ପକାଇଦେବା। ଚିନି ପକାଇଦେବା। ସେସବୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଚାଲନ୍ତୁ ଏଥର ଗ୍ଲାସ୍କୁ ଢାଳିଦେବା। ଉପରେ ଖୁଆକୁ ପକାଇଦେବା। ଆମର ରେଡ଼ି ହେଇଗଲା ଲସି। ଆପଣ ଗରମ ପାଗକୁ ଥଣ୍ଡା ଥଣ୍ଡା ଲସି ପିଇକିରି ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।